ଏସସିଓ ଶିଖର ସମ୍ମିଳନୀ ଗୁରୁତ୍ୱ ରଖୁଛି ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ତିନି ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଏକାଠି ହେଉଛନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ କଥାକୁ ନେଇକି ଚର୍ଚ୍ଚା ଆଲୋଚନା ହେବା କଥା, ସେ ପ୍ରସଙ୍ଗ ବିଶ୍ୱ ଫୋରମରେ ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ସାଂଘାଇ ସହଯୋଗ ସଂଗଠନ ବା ଏସସିଓ ଶିଖର ସମ୍ମିଳନୀ ଅବସରରେ ଚୀନର ତିଆନଜିନରେ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ତେବେ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ସ୍ୱାଭାବିକ କରିବା ଦିଗରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଉଭୟ ନେତା ପାରସ୍ପରିକ ସମ୍ମାନ ଏବଂ ମିଳିତ ରଣନୀତିରେ କାମ କରିବାକୁ ସହମତ ହୋଇଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ହୋଇଥିବା ଏହି 50 ମିନିଟ୍ର ଆଲୋଚନାରେ ବିଭିନ୍ନ ଦ୍ୱିପାକ୍ଷିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗ ବି ସ୍ଥାନ ପାଇଥିଲା। ସୀମା ବିବାଦର ସମାଧାନ ସମେତ ଆତଙ୍କବାଦର ମୁକାବିଲା ପାଇଁ ମୋଦି ଜିନପିଙ୍ଗଙ୍କ ସହାୟତା ଲୋଡ଼ିଥିବା ବେଳେ ହାତୀ ଡ୍ରାଗନ ଏକଜୁଟ ହେବା ହିଁ ଠିକ୍ ପନ୍ଥା ବୋଲି ଜିନପିଙ୍ଗ ବୈଠକରେ କହିଥିଲେ। ଉଭୟ ନେତା ସାମ୍ପ୍ରତିକ ବୈଶ୍ୱିକ ପରିସ୍ଥିତିରେ ଏକାଠି କାମ କରିବେ ବୋଲି ବିଶ୍ୱକୁ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ଦୀର୍ଘ 7 ବର୍ଷ ପରେ ମୋଦିଙ୍କ ଚୀନ ଗସ୍ତ ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ସାକ୍ଷାତ ବହୁତ ଗୁଡ଼ିଏ ଅନୁମାନକୁ ବି ସ୍ପଷ୍ଟ କରୁଛି। 2024 ଅକ୍ଟୋବରରେ ରୁଷର କାଜାନରେ ହୋଇଥିବା ଆଲୋଚନାକୁ ଆଧାର କରି ସମ୍ମାନ ଏବଂ ସମ୍ବେଦନଶୀଳତା ଆଧାରରେ ସମ୍ପର୍କକୁ ଆଗେଇ ନେବାକୁ ମୋଦି ଜିନପିଙ୍ଗଙ୍କ ଘୋଷଣା ଗୋଟେ ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ତେବେ ଏହି ଆଲୋଚନାରେ ସୀମା ପରିଚାଳନା ପାଇଁ ସହମତି ଭିତ୍ତିରେ ଚୁକ୍ତି ସ୍ଥିର ହୋଇଛି। ଏଥିସହିତ କୈଳାସ ମାନସରୋବର ଯାତ୍ରା, ଭାରତ ଚୀନ ମଧ୍ୟରେ ସିଧାସଳଖ ବିମାନ ଚଳାଚଳ ପୁଣି ଥରେ ଆରମ୍ଭ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ସୀମା ଅଞ୍ଚଳରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବାକୁ ଉଭୟ ନେତା ବି ଗୁରୁତ୍ୱ ଦେଇଛନ୍ତି। ଏହି ପଦକ୍ଷେପଗୁଡ଼ିକ 2020ରେ ଗଲୱାନ ଉପତ୍ୟକା ସଂଘର୍ଷ ପରେ ଉତ୍ତେଜନା ହ୍ରାସ କରିବା ଦିଗରେ ଗୋଟେ ମାଇଲ ଖୁଣ୍ଟ ବୋଲି ବିବେଚନା କରାଯାଉଛି। ଦୁଇ ଦେଶ ମିଳିତ ରଣନୀତିରେ କାମ କରିବେ, ସୀମା ପରିଚାଳନା ପାଇଁ ଚୁକ୍ତି ଏବଂ ଜିନପିଙ୍ଗଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବୈଠକକୁ ଯଦି ଫୋକସ୍ କରିବା, ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା ବି କହିଛନ୍ତି ଯେ ସୀମାରେ ଏବେ ଶାନ୍ତି ଏବଂ ସ୍ଥିରତାର ପରିବେଶ ସୃଷ୍ଟି ହୋଇଛି। ଉଭୟ ଦେଶର ବିଶେଷ ପ୍ରତିନିଧିଙ୍କ ଭିତରେ ସୀମା ପରିଚାଳନା ସମ୍ପର୍କରେ ଚୁକ୍ତି ବି ହୋଇଛି। ଦୁଇ ଦେଶର 2.8 ବିଲିୟନ ଲୋକଙ୍କର ସ୍ୱାର୍ଥ ସହଯୋଗ ସହ ଜଡ଼ିତ। ଏଥିସହ ମାନବ ଜାତିର କଲ୍ୟାଣ ପାଇଁ ମାର୍ଗ ଏହା ପ୍ରଶସ୍ତ କରିବ ଏବଂ ଏହାକୁ ସାକାର କରିବା ପାଇଁ ଦୁଇ ଦେଶ ନିଷ୍ଠାର ସହ ଏ ସମ୍ପର୍କକୁ ଆଗେଇ ନେବାକୁ ଚେଷ୍ଟା କରିବେ ଏବଂ ପ୍ରତିଶ୍ରୁତିବଦ୍ଧ ବୋଲି ମୋଦି କହିଛନ୍ତି। ତେବେ ବୈଠକରେ ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ସ୍ୱାଗତ କରିଥିଲେ ଜିନପିଙ୍ଗ, ସେ ସିଧାସଳଖ କହିଛନ୍ତି, ଦୁଇ ଦେଶ ମଧ୍ୟରେ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଅଛି, ପରସ୍ପର ଭିତରେ ସଫଳ ବାତାବରଣ ସୃଷ୍ଟି କରିବା ତାହା ହେଉଛି ଶ୍ରେଷ୍ଠ ପନ୍ଥା। ଡ୍ରାଗନ ଏବଂ ହାତୀର ଏକତ୍ର ସହଯୋଗ ଏହାଦ୍ୱାରା ପ୍ରତିପାଦିତ ହେବ ବୋଲି ସେ କହିଛନ୍ତି। ଚୀନ ଓ ଭାରତ ଦୁଇ ପ୍ରାଚୀନ ସଭ୍ୟତା ଏବଂ ଦକ୍ଷିଣ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ସଦସ୍ୟ। ଦୁଇ ଦେଶର ଲୋକଙ୍କର କଲ୍ୟାଣ, ବିକାଶଶୀଳ ଦେଶଗୁଡ଼ିକର ଐକ୍ୟ ଏବଂ ପୁନରୁତ୍ଥାନ ତଥା ମାନବ ସମାଜର ଅଗ୍ରଗତି ପାଇଁ ଐତିହାସିକ ଦାୟିତ୍ୱ ବହନ କରୁଛନ୍ତି ବୋଲି ଜିନପିଙ୍ଗ କହିଛନ୍ତି। ଶିଖର ସମ୍ମିଳନୀ ପୂର୍ବରୁ ଏହି ଦ୍ୱିପାକ୍ଷିକ ଆଲୋଚନା ଉପରେ ସମଗ୍ର ବିଶ୍ୱର ନଜର ରହିଥିଲା। ଭାରତର ଏହି ନୂଆ ରଣନୀତିକୁ ନେଇ ଆମେରିକାରେ ଟ୍ରମ୍ପ ପ୍ରଶାସନର ମାନସ ମନ୍ଥନ ବି ଆରମ୍ଭ ହୋଇଯାଇଛି। ଚୀନର ତିଆନଜିନ୍ ସହରରେ ଲେଖା ହୋଇଛି ଗୋଟେ ନୂଆ ଅଧ୍ୟାୟ। ଖାସ କରି ଭାରତ ଚୀନ ରୁଷ ସମ୍ପର୍କ ଆହୁରି ମଜବୁତ ହୋଇଛି। ସାଂଘାଇ ସହଯୋଗ ସଂଗଠନ ଏସସିଓ ଶିଖର ସମ୍ମିଳନୀ ପାଲଟିବାକୁ ଯାଉଛି ନୂଆ ଇତିହାସ। ଇଏ ତ ଗଲା ଯେତେବେଳେ ଚୀନ ରାଷ୍ଟ୍ରପତି ଏବଂ ଭାରତର ପ୍ରଧାନମନ୍ତ୍ରୀ ଏକାଠି ହେଲେ। ଏବେ ଟିକେ ଆସିବା ପୁତିନ ଏବଂ ମୋଦିଙ୍କର ଆଲୋଚନାକୁ। ସାଂଘାଇ ସହଯୋଗ ସଂଗଠନ ଏସସିଓ ଶିଖର ସମ୍ମିଳନୀ ସମୟରେ ଗୋଟେ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସେମାନଙ୍କର ଦ୍ୱିପାକ୍ଷିକ ବୈଠକ ପାଇଁ ଗୋଟିଏ କାରରେ ଯାତ୍ରା କଲେ। ଚୀନର ତିଆନଜିନରେ ପହଞ୍ଚିଲେ। ତିଆନଜିନରେ ସେମାନଙ୍କର ଏକା ସାଙ୍ଗରେ ଗୋଟିଏ କାରରୁ ଓହ୍ଲାଇବାକୁ ଦୁଇ ଦେଶର ସହଭାଗିତାକୁ ଆହୁରି ମଜବୁତ କରିବାର ସଂକେତ ବୋଲି ବିବେଚନା କରାଯାଉଛି। ଏହି ମୁହୂର୍ତ୍ତ ଭାରତ ଏବଂ ରୁଷ ଭିତରେ ବଢୁଥିବା ବନ୍ଧୁତା, ପାରସ୍ପରିକ ବିଶ୍ୱାସର ଗୋଟେ ପ୍ରତୀକାତ୍ମକ ବାର୍ତ୍ତା ଦେଇଥିଲା। ମୋଦି ପୁତିନ ଦ୍ୱିପାକ୍ଷିକ ଆଲୋଚନା ଯେତେବେଳେ ଆଜି ହୋଇଛି, ପୁରା ବିଶ୍ୱର ନଜର ଥିଲା ଏଇ ଦୁଇଟି ପ୍ରମୁଖ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ କ'ଣ ଆଲୋଚନା ସାମ୍ନାକୁ ଆଣିବେ। ପୁଣି ଥରେ ଯେମିତି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ ଟାରିଫକୁ ନେଇ ରହିଛି, ସେ ଟାରିଫ ବିରୋଧରେ କିଛି ଚର୍ଚ୍ଚା ଆଲୋଚନା ସାମ୍ନାକୁ ଆସିବ କି? ଆତଙ୍କବାଦ ଯାହାକୁ ପ୍ରମୁଖ ପ୍ରସଙ୍ଗ କରି ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱ ଫୋରମରେ ଭାରତ ଉଠାଇ ଚାଲିଛି, ସେ ପ୍ରସଙ୍ଗକୁ କେମିତି କ'ଣ ଏସସିଓ ଶିଖର ସମ୍ମିଳନୀରେ ସ୍ଥାନିତ କରାଯିବ? ଏସସିଓ ଶିଖର ସମ୍ମିଳନୀ ଅବସରରେ ଏସବୁ ଆଲୋଚନା ହୋଇଛି। ମୁଖ୍ୟ ପ୍ରସଙ୍ଗ ଯାହାର ଥିଲା ଆତଙ୍କବାଦ, ପହଲଗାମ ଆକ୍ରମଣ, ଭାରତର ଆଭିମୁଖ୍ୟକୁ ନେଇ ବିଶ୍ୱ ଦରବାରରେ ଉପସ୍ଥିତ କରିବାର ପ୍ରୟାସ ହେଉ। ନାଁ ନ ନେଇ ପାକିସ୍ତାନ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ଜୋରଦାର ପ୍ରହାର କରିଛନ୍ତି ମୋଦି। ପୁତିନ ସହ କଥା ହୋଇ ସମର୍ଥନ ବି ଲୋଡ଼ିଛନ୍ତି। ଏକଥା ବି କହିଛନ୍ତି କି ୟୁକ୍ରେନ ଯୁଦ୍ଧକୁ ତୁରନ୍ତ ବନ୍ଦ କରାଯାଉ, ଅନୁରୋଧ ବି କରିଛନ୍ତି ମୋଦି। ପୁତିନ ବର୍ଷର ଶେଷ ଆଡ଼କୁ ଭାରତ ଆସିବେ, ସେଥିପାଇଁ ମୋଦି ତାଙ୍କୁ ସ୍ୱାଗତ କରିବାକୁ ଆଗ୍ରହୀ ଥିବା କଥା ବି କହିଛନ୍ତି। ଏହି ସମୟରେ ଦଶନ୍ଧି ଦଶନ୍ଧି ଧରିଥିବା ଭାରତ ରୁଷିଆ ସମ୍ପର୍କ ଆହୁରି ମଜବୁତ ହେବା କ୍ଷେତ୍ରରେ ପୁତିନଙ୍କ କଥା ଗୁରୁତ୍ୱ ରଖୁଛି, ଯେତେବେଳେ ସେ ବନ୍ଧୁ ବୋଲି ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ବୋଧନ କରୁଥିଲେ। ବୈଠକ ପୂର୍ବରୁ ଦୁଇ ନେତାଙ୍କ ଏହି ମିଳିତ ଯାତ୍ରା କୂଟନୈତିକ ମହଲରେ ଆଲୋଚନାର ବିଷୟ ପାଲଟିଥିଲା। ଏହା ଗଭୀର ଭାରତ ରୁଷ ସମ୍ପର୍କ ଏବଂ ଭବିଷ୍ୟତର ସହଭାଗିତାର ଗୋଟେ ସଂକେତ ବୋଲି ବିଶ୍ୱାସ କରାଯାଉଛି। ଏହି ତିନି ରାଷ୍ଟ୍ରମୁଖ୍ୟ ଯେତେବେଳେ ମିଶୁଛନ୍ତି, ସିଧାସଳଖ ଆତଙ୍କବାଦକୁ ନେଇକି ଆଭିମୁଖ୍ୟ, ଟ୍ରମ୍ପଙ୍କର ଟାରିଫ ବିରୋଧୀ ଆଭିମୁଖ୍ୟକୁ ଜୋରଦାର ଝଟକା, ସେ ନେଇ ବର୍ତ୍ତମାନ ପୁରା ବିଶ୍ୱରେ ଚର୍ଚ୍ଚା।